ଛାଡ଼ଖାଇର ଆରମ୍ଭ ଆଜିର ଏଇ ସ୍ପେଶାଲ ଭିଡ଼ିଓରୁ। କ୍ଷୀରିଟିଏ ହେବ, ବାପାଙ୍କର ଜନ୍ମଦିନ ଯେହେତୁ। କ୍ଷୀରି ପ୍ରତି ମୋର ଭାରି ଦୁର୍ବଳତା, କହିଲେ ସରିବନି ସେ ଆନନ୍ଦ କଥା। ଭୋଜି ଭାତ ହେଲେ କ୍ଷୀରି ହେବାଟା ତ ଥୟ। ଏବେ କୁହନ୍ତୁ, କାହାର ଏଇଟା ପ୍ରିୟ? ସମସ୍ତଙ୍କର ତ ଅଲଗା ଅଲଗା ରାନ୍ଧଣା ଶୈଳୀ। ଏଥର ଶୁଣନ୍ତୁ ମୁଁ କେମିତି କରିଛି। ଗୋଟେ ଘଣ୍ଟା ଯାଏଁ ବାସୁମତୀ ଚାଉଳକୁ ଭେଦେଇ ଦେଇଥିଲି। ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭଜାଭଜି କଲି। ଦେନ୍ ଚିନିର ରଙ୍ଗ ପରିବର୍ତ୍ତନ ହେବା ଯାଏଁ ଭାଜିବା। ସଂକ୍ରାନ୍ତି ପାଇଁ ଚାଉଳକୁ ନ ଭାଜି ସିଧା 1 ଲିଟର କ୍ଷୀର ପକାଇବା। କ୍ଷୀର ଫୁଟି ଆସିଲା ବେଳକୁ ବତୁରା ଚାଉଳ ପକାଇ ଘାଣ୍ଟିବା ଗୋଟେ ଘଣ୍ଟା। ସୁଆଦିଆ ଖାଇବାକୁ ହେଲେ ଏତିକି ତ ପରିଶ୍ରମ କରିବା। ଦେଖିବେ ଚାଉଳ ସିଝି ଆସିଥିବ। ଗରମ ପାଣି ମିଶାଇବେ ଯଦି ଦରକାର ପଡ଼ିବ। ପୁରା 2 ଘଣ୍ଟାର ଅପେକ୍ଷା ପରେ ଚାଉଳ ଫିଟିଯିବ। ମିଠା ଅନୁସାରେ ବର୍ତ୍ତମାନ ଚିନି ପଡ଼ିବ। ଗୋଳାଗୋଳି କରି ଡ୍ରାଏ ଫ୍ରୁଟ୍ସ ପକାଇବା। ଥଣ୍ଡା କରି ଗିନାରେ ପରସି ଦେବା। ଏମିତି ବନାନ୍ତୁ ଚାଉଳ କ୍ଷୀରି। ଭଲ ଲାଗିଲେ କୁହନ୍ତୁ କମେଣ୍ଟ କରି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।